ବିୟୋଗ କରବାର୍ ଲାଗି ଏଇଟା ବଡ଼ ମାଛ ଗୋଟେ ନିଆ ହେଇଛି ଆଉ ଏଇଟା ଛୋଟ ଛୋଟଟା ଅଛି। ବେଲେ ଏଇଟା ଗୁଟେ ଗୁଟେ ଏଇଟା ମାଛ ଯଦି ଖାଇବା ବେଲେ ଏଇଟା ଏନ୍ତା ହିସାବେ ଆମେ ଏଇଟା ବିୟୋଗ ଶିଖେଇ ପାରମା, ଯେନ୍ଟାକି ଛୁଆମାନଙ୍କର ଆଗ୍ରହ ଏଇଟା ବଢ଼ବା ଏନ୍ତା ମାଛକେ ଏଇଟାକେ ଦେଖିଲେ। ତାରପରେ ଆମର ଏଇଟା କାର୍ଡ଼ ମାନେ ଅଛି ଆଜ୍ଞା। ଏଇଟା ଗଣିତ ମଜା, ଯେନ୍ଟାକି ଆମର ଚିତ୍ର ମାଧ୍ୟମରେ ଏଇଟା ପିଲା ଛୁଆକୁ ପଢ଼େଇ ହେବା ଏଇଟା। ତାପରେ କିଏ ବେଶୀ କିଏ କମ୍, ଏଇଟା ବି ଏଇଟା ଚିତ୍ର ମାଧ୍ୟମରେ ଏଇଟା କରିହେବା ଆଜ୍ଞା ଏଇଟା। ତାରପରେ ଆମର ତରଳ ଜିନିଷକେ ଯେନ୍ତାକି ଆମର ଲିଟରରେ ଏଇଟା କରାଯାଏସି। ଏଇଟା ସବୁ ଅଛେ 1 ଲିଟର, 500 ମିଲିଲିଟର, 200 ମିଲିଲିଟର, 100 ମିଲିଲିଟର, 50 ମିଲିଲିଟର, 2 ଲିଟର, 5 ଲିଟର, 10 ଲିଟର। ବେଲେ ଏଇ ମାଧ୍ୟମରେ ଆମେ ଏଇଟା ପଢ଼େଇ ପାରମା ଏଇଟା ଆଜ୍ଞା। ତାରପରେ ଏଇଟା ଟଙ୍କା ପଇସା ହିସାବର ବି ଅଛି ଆଜ୍ଞା। 2 ଟଙ୍କା, 5 ଟଙ୍କା, 10 ଟଙ୍କା, 1 ଟଙ୍କା, 2 ଟଙ୍କା, ତାରପରେ 10 ପଇସା, 20 ପଇସା, 50 ପଇସା, 5 ଟଙ୍କା, ତାରପରେ 100 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, 5 ଟଙ୍କା, 20 ଟଙ୍କା, ଏସବୁ ଅଛେ। ଏଟାକେ ଆମେ ପଇସା ବି ଛୋଟ ଛୋଟ ଛୁଆ ତ ପଇସା ବି ଚିହ୍ନି ନାଇଁ ଜାନତମ୍, ବେଲେ ଚିହ୍ନି କରି ଆମେ ଏଇଟା କରେଇ ପାରମା ଆଜ୍ଞା।
ହିସାବ ବି ଜାଣିପାରବେ।
ହିସାବ ଜାଣିପାରବେ। କାଗଜ ଖେଳ ମାଧ୍ୟମରେ କାଗଜ ଆମେ କାଟି କାଟି କରି କାଗଜକେ ଏନ୍ତା ଗାର ଦେଇକରି ଏଇଟା ଆମେ ଭାଗ ଭାଗ କରି କରି ଆମେ ଏଇଟା ବତେଇ ପାରମା ଆଜ୍ଞା। ତାରପରେ ଯୋଗ କରବାର୍ ଲାଗି ଆଜ୍ଞା ଏଇଟା ମଝାରେ 10 ଅଛେ, 5ରେ 5 ମିଶିଲେ 10 ହଉଛେ, 9ରେ 1 ମିଶିଲେ 10 ହଉଛେ। ଏନ୍ତା ମାଧ୍ୟମରେ ବି ଆମେ ଯୋଗ
ଯୋଗ ଶିକ୍ଷା ଦେଇପାରମା।
ଏଇଟା କରିପାରମା ଆଜ୍ଞା। ତାରପରେ ଏଇଟା ଆମର ପଣକିଆର ଅଛେ, ଦୁଇ ଦୁଇ କନ୍ଦା ପଣକିଆ, 2 କେ 2, 2 ଦୁଣା 4, ଏଇ ମାଧ୍ୟମରେ କଲେ ବି ଆମେ ଏଇଟା ସରଳରେ ତାହାକୁ ବୁଝାଇ ପାରମା। ତାରପରେ ଏଇଟା ଆମର ଅଛି ଆଜ୍ଞା, ଫ୍ଲାସ୍ କାର୍ଡ଼ ଅଛେ, ଯେନ୍ଥିରେ କି ସଂଖ୍ୟା ବି ଅଛେ ଆରୁ ଅକ୍ଷରରେ ବି ଅଛେ। 63, 65, 67, 69, ଏଇ ମାଧ୍ୟମରେ ହେଲେ ସେ ସଂଖ୍ୟା ଦ୍ୱାରା ବି ଜାଣବା ଆଉ ଅକ୍ଷର ମାଧ୍ୟମରେ ବି ଜାଣିପାରବା ଆଜ୍ଞା। ତାରପରେ ଏଇଟା ତ ଗୋଟେ ପୁରାତନ ଆଜ୍ଞା, ଏଇଟା ମାଟି ଗୋଲି। ଏଇ ମାଧ୍ୟମରେ 1, 2, 3, 4, 5 ବୋଲି ଯୋଗ କ୍ରିୟା ବି କରିହେବା ଆଉ ବିୟୋଗ କ୍ରିୟା ମଧ୍ୟ କରିହେବା ଆଜ୍ଞା। ତାରପରେ ଏଇଟା ଆଜ୍ଞା ଆମେ ଚାପତି ମାଧ୍ୟମରେ ଏଇଟା କରି କରି ଏଇଟା TLM 1, ଏଇଟା ସଂଖ୍ୟା ଦ୍ୱାରା ଲେଖା ହେଇଛେ, ଏଇଟା 1 ଲେଖା ହେଇଛେ। ଏଇ ଜାଗାରେ ଏଇଟା ଗୋଟେ ବାଡ଼ିଟେ ଦିଆହେଇଛେ ବି ଆରୁ ଗୋଲି ମାଧ୍ୟମରେ ମଧ୍ୟ ସୂଚିତ କରାହେଇଛେ। 2 କରାହେଇଛେ, 2 ଏଇଟା ଅକ୍ଷରରେ ଲେଖା ହେଇଛେ, ତାରପରେ 2 ବାଡ଼ିରେ ଦିଆହେଇଛେ ଆରୁ ଦୁଇଟା ଗୋଲି ମାଧ୍ୟମରେ ବି କରାହେଇଛେ ଆଜ୍ଞା। ଏଇଟା ତ ବଡ଼ ବଡ଼ ହେଇଯିବା। ଏଇଟା ଫାଷ୍ଟ କାର୍ଡ଼, ସଂଖ୍ୟା କାର୍ଡ଼ ମଧ୍ୟରେ ଏଇଟା ମାଧ୍ୟମରେ ମଧ୍ୟ ହେଇପାରବା ଆଜ୍ଞା। ତାପରେ ଭାଷାକେ ଯିମା ଆଜ୍ଞା। ବଡ଼ ବହି ଦିଆହେଇଛି ଆଜ୍ଞା। ଏଇଟା କୋଇଲି, ଏଇଟା ଛୋଟ ଛୋଟ ଛୁଆମାନଙ୍କର ଏଇଟା 3 କ୍ଲାସ୍ର କଲା ଚିତ୍ର ଏଇଟା। ତାରପରେ ହୋଲି ପର୍ବର ଗୋଟେ ଅଛି, ସେ ବଡ଼ ବହି ଯେନ୍ ଦିଆହେଇଥିଲା FLMର, ସେଟା ବି ଏଇଟା ସେଥି ମଧ୍ୟରେ ଗୋଟେ ଆମ ଗାଁର ଦୃଶ୍ୟ, ଯେନ୍ତାକି ଗାଁରେ ସକାଳ ହେସି, ଆମ ଗାଁର ଦୃଶ୍ୟ ଏଇଟା ଦେଖେଇକରି ଛୁଆକେ ଟିକେ ଉତ୍ସାହିତ କରାଯାଉଛେ। ହୋଲି ପର୍ବ ଆମର ଯେନ୍ତା ପରମ୍ପରା ଏ, ହୋଲି ପର୍ବଟା ଆମେ କେନ୍ତା କରି ହୋଲି ଖେଲସୁଁ, ସେଟା ଏଇଟା ଛୁଆମାନଙ୍କୁ ଏଇଟା ବୁଝା ହଉଛେ। ସେଟା ପରମ୍ପରା ଜାନବେ ଆଉ ତାରପରେ ହୋଲି ବି ଖେଲି ପାରବେ। ସମୁଦ୍ର କୂଳ, ସମୁଦ୍ର ତ ପ୍ରାୟ ସମସ୍ତେ ନାଇଁ ଦେଖିଥନ୍, ବେଲେ ସମୁଦ୍ର କୂଳରେ କେନ୍ତା ହେସି, ସେନ କେଁ କେଁ କାର୍ଯ୍ୟ ହେସି, ତାର୍ ମାନେ କାଣା କାଣା ହଉଥିସି, ସେଟା ଏଇଟା ଜାନିପାରବେ ଚିତ୍ର ମାଧ୍ୟମରେ। ଗରମ ଜିଲାପି, ଯେନ୍ତାକି ଛୁଆମାନଙ୍କୁ ମିଠା ଖାଇବାର୍ ଲାଗି ବହୁତ ପସନ୍ଦ, ବେଲେ ଗରମ ଗରମ ଜିଲାପି ଏଇଟା ଖାଇବାର୍ ଲାଗି ଏଇଟା ଚିତ୍ର ମାଧ୍ୟମରେ ଦର୍ଶାଇଛେ। ଏଇଟା ବି FLMର ଗୋଟେ ବହିରୁ ଆସିଛେ। ଆଉ ଏଇଟା ଆଜ୍ଞା ସପ୍ତାହର 7 ବାରର ନାମ ଏଇଟା ଓଡ଼ିଆରେ ଅଛେ, ଇଂରାଜୀରେ ଅଛେ, ଯେନ୍ତାକି ବୁଧବାର ୱେଡନେସଡେ, ଗୁରୁବାର ଥର୍ସଡେ, ଶୁକ୍ରବାର ଫ୍ରାଇଡେ, ଶନିବାର ସଟରଡେ, ଏନ୍ତା ପୁରା 7 ବାରର ନାମ ଅଛି ଆଜ୍ଞା। ତାରପରେ ଏଇଟା ଆଜ୍ଞା ଆମର ଅଛେ ଓଡ଼ିଆର 12 ମାସର ନାମ ଆରୁ ଛଅଟା ଋତୁର ନାମ। କେନ୍ ମାସକେ ଓଡ଼ିଆର କେନ୍ ଋତୁରେ ଏଇଟା ନେଲେ ତାର ମାନେ ହେବା ବୋଲছে। ଗ୍ରୀଷ୍ମ ମାସଟା ଏଇଟା ବୈଶାଖ ଜ୍ୟେଷ୍ଠ, ଗ୍ରୀଷ୍ମ ଋତୁଟା ସରି ବୈଶାଖ ଜ୍ୟେଷ୍ଠ ମାସରେ ଯାଇଛେ। ବର୍ଷା ଋତୁଟା ଆମର ଆଷାଢ଼ ଶ୍ରାବଣ ମାସରେ ଯାଇଛେ। ଯେନ୍ତାକି ଶରତ ଋତୁଟା ଭାଦ୍ରବ ଆଶ୍ୱିନରେ ଯାଇଛେ। ଏନ୍ତା ଏଇ ମାଧ୍ୟମରେ ଆମେ ଛୁଆକେ ଆମେ ବୁଝେଇ ପାରୁଛୁ ଆଜ୍ଞା। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ସେ ଗୀତ ମାଧ୍ୟମରେ ବି ଆମେ ଅଭିନୟ କରି କରି ଆମେ କ୍ଲାସ୍ରେ ଆମେ ଏଇଟା କରୁଛୁ ଏଇଟା ଆଜ୍ଞା। କଲେ ପିଲାଙ୍କର ପିଲା କୃଷି ପରିବେଶଟା ତାର ଏଇଟା ଅଛି, ଏଇଥିରେ ଏଇଟା କରାହେଇଛେ। ହସ ଖେଳ ବହିର ଏଇଟା ଗୋଟେ ଦୃଶ୍ୟଟେ ଅଛି ଆଜ୍ଞା ଏଇଟା। ତାରପରେ ଉଇ ଉଇ ବୋଲି ଗୋଟେ 1 କ୍ଲାସ୍ରେ ଗୋଟେ ପ୍ରଥମ ଶ୍ରେଣୀରେ ହସ ଖେଳରେ ଅଛି, ମୋ ନାଁ ଟିଉଟି, ମାଟିରେ ଥାଇ ପେଟ ପୁରାଇ କାଠକୁ ଖାଇ।
ଏଇଟା ସେ ମାଧ୍ୟମରେ ଏଇଟା ଆମେ ଫ୍ଲାସ୍ କାର୍ଡ଼ ହିସାବରେ ବ୍ୟବହାର କରୁଛୁ ଆଉ କ୍ଲାସ୍ରେ ଆମେ ଦେଖେଇ ପାରୁଛୁ। ତାରପରେ ଏଇଟା ନଈ ବଢ଼ି। ନଈ ବଢ଼ି ତ ପ୍ରାୟ ଛୁଆମାନେ ବି ନେଇ ଜାଣିଥନ୍ ନଈ ବଢ଼ି ହେଲେ କାଣା କାଣା କେନ୍ତା ହେସି, କାଣା ହେସି। ସେ ମାଧ୍ୟମରେ ଆମେ ଏଇଟା ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଆଉ ଗୋଟେ ଗୋଟେ କରି ସେ ହିସାବରେ ଆମେ ବୁଝେଇ କରି ତାହାକୁ ଏଇଟା ଆମେ କରୁଛୁ ଆଜ୍ଞା। ନେଉଲର ଘର ତୋଲା, ଘର କେନ୍ତା କରି ତୋଲା ଯାଏସି, ତାରପରେ ନେଉଲ ମୂଷା କେନ୍ତା କରି ସେ ଘର ଏଇଟା କରୁଛେ, ସେ ମାଧ୍ୟମରେ ଏଇଟା ଚିତ୍ର ଫ୍ଲାସ୍ କାର୍ଡ଼ ମାଧ୍ୟମରେ ଆମେ ଗୋଟେ ଗୋଟେ ପଇଡ଼ା ତାର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଇଟା ପଢ଼େଇ କରି ଏଇଟା ଆମେ ଦେଖାଉଛୁ ଆଜ୍ଞା। ତାରପରେ ଏଇଟା ମଝିରେ ଲ ରଖା ହେଇଛେ ଆଉ ଏଇଟା ଶବ୍ଦ ମାନେ ବନା ହେଇଛେ ଆଜ୍ଞା, ଭ ଲ, ହ ଲ, ଜ ଲ, ବ ଲ, ନ ଲ, ମ ଲ। ତାରପରେ ଏଇଟା ର ରଖା ହେଇଛେ ଆଜ୍ଞା, ଆରୁ କେତେଟା ଶବ୍ଦ ବନା ହେଇଛେ, ସ ର, ପ ର, କ ର, ଖ ର, ନ ର, ଆରୁ ଏଇଟା ସର। ହେଲା ଆଜ୍ଞା, ଦେଖାବାର୍କେ ତ ବହୁତ ଜିନିଷ ଅଛି ଆଜ୍ଞା।